ସକାଳୁ ସକାଳୁ ଅଶାନ୍ତ କାଶ୍ମୀର। ଦୁଇ ଦୁଇଟି ପୃଥକ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଆତଙ୍କବାଦୀଙ୍କ ଗୁଳିରେ ଜଣେ ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଅନନ୍ତନାଗ ଓ ବାନ୍ଦିପୁରାରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ତେବେ ନିହତ ଆତଙ୍କବାଦୀର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ଏନକାଉଣ୍ଟର ପରେ ଅନନ୍ତନାଗ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସକାଳୁ ସକାଳୁ ଅଶାନ୍ତ କାଶ୍ମୀର। ଦୁଇ ଦୁଇଟି ପୃଥକ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଆତଙ୍କବାଦୀଙ୍କ ଗୁଳିରେ ଜଣେ ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଅନନ୍ତନାଗ ଓ ବାନ୍ଦିପୁରାରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ନିହତ ଆତଙ୍କବାଦୀର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନି। ଏନକାଉଣ୍ଟର ପରେ ଅନନ୍ତନାଗ ଅଞ୍ଚଳରେ ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। ସକାଳୁ ସକାଳୁ ଅଶାନ୍ତ କାଶ୍ମୀର। ଦୁଇ ଦୁଇଟି ପୃଥକ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଆତଙ୍କବାଦୀଙ୍କ ଗୁଳିରେ ଜଣେ ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଅନନ୍ତନାଗ ଓ ବାନ୍ଦିପୁରାରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ତେବେ ନିହତ ଆତଙ୍କବାଦୀର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ଏନକାଉଣ୍ଟର ପରେ ଅନନ୍ତନାଗ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସକାଳୁ ସକାଳୁ ଅଶାନ୍ତ କାଶ୍ମୀର। ଦୁଇ ଦୁଇଟି ପୃଥକ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଆତଙ୍କବାଦୀଙ୍କ ଗୁଳିରେ ଜଣେ ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଅନନ୍ତନାଗ ଓ ବାନ୍ଦିପୁରାରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ନିହତ ଆତଙ୍କବାଦୀର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନି। ଏନକାଉଣ୍ଟର ପରେ ଅନନ୍ତନାଗ ଅଞ୍ଚଳରେ ଏବେ ସର୍ଚ୍ଚ ଅପରେସନ ଜାରି ରହିଛି।